ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ଜାରି କଲା ପ୍ରେସ୍ ରିଲିଜ୍। ଏଯାଏ ମିଳୁନି ଗୋପାଳ ମାରିଥିବା ଗୋଟିଏ ଗୁଳି। ନିକଟ ସମ୍ପର୍କୀୟଙ୍କୁ ପଚରାଉଚରା, ପାଇଖାନା ଟାଙ୍କିରୁ ମିଳିଥିବା କାଗଜର ଚାଲିଛି ଯାଞ୍ଚ। ଫରେନ୍ସିକ୍ ଲ୍ୟାବକୁ ପଠାଗଲା ମୃତକଙ୍କ ଭିସେରା ରିପୋର୍ଟ। ଧରାପଡ଼ିଲା ରାଜ୍ୟ ବିଜେପିର ଆୟୁଷ୍ମାନ ମିଛ ବଜେଟ୍, ଖୋଲିଦେଲା ମୁଖା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପକାରିତା ଜଣାଇଲା ବିଜେଡି। ଆୟୁଷ୍ମାନରେ ଦେଶ ପାଇଁ 7200 କୋଟି ବ୍ୟୟବରାଦ, ପ୍ରତି ରାଜ୍ୟକୁ ମିଳିବ କେବଳ 200 କୋଟି। ବିଏସ୍କେୱାଇରେ ବର୍ଷକୁ ଖର୍ଚ୍ଚ 6000 କୋଟି। ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ପ୍ରସଙ୍ଗରେ ବି ବର୍ଷିଲା ବିଜେଡି। ପ୍ଲାଟିନମ୍ ଜୁବଲିରେ ବଡ଼ ଉପହାର, ବିଶ୍ୱବିଦ୍ୟାଳୟ ହେଲା ବିକ୍ରମଦେବ କଲେଜ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ ମାଇଲଷ୍ଟୋନ୍। କୋରାପୁଟରେ ଖୁସିର ଲହରୀ, ଜୟପୁର ବିଧାୟକ ଜଣାଇଲେ କୃତଜ୍ଞତା। କାଲି ଜିଲ୍ଲାର ବିଭିନ୍ନ ବିକାଶମୂଳକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଓୟୁଟିର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ। କ୍ୟାମ୍ପସ ବୁଲି ଅନୁଧ୍ୟାନ କଲେ 5T ସଚିବ ଭିକେ ପାଣ୍ଡିଆନ। 60 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେଉଛି ରାଜ୍ୟର ସବୁଠୁ ବଡ଼ ଅଡିଟୋରିୟମ। ଏକାସଙ୍ଗେ ବସିପାରିବେ ହଜାରେ ଚାଷୀ। କୃଷକଙ୍କ ପାଇଁ 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଚାଲିଛି। 500 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ନିର୍ମାଣ, ଖର୍ଚ୍ଚ ହେବ 727 କୋଟି ଟଙ୍କା। ଜେଲର ଚାରିକାନ୍ଥ ଭିତରେ ବିଧାୟକ ସାଲୁଜାଙ୍କ ପୁଅ। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହେଫାଜତକୁ ଗଲେ ସେଜି ସିଂ ସାଲୁଜା। 5 ଜଣ ସହଯୋଗୀ ବି ଗଲେ ଜେଲ୍। ଗତକାଲି କଣ୍ଟାବାଞ୍ଜି ସିନେମା ହଲ୍ର ମାଲିକଙ୍କ ସହ କରିଥିଲେ ଗଣ୍ଡଗୋଳ। ବଟି ଆଦାୟ ପାଇଁ ବନ୍ଧୁକ ମୁନରେ ଧମକ ଦେଇଥିବା ଅଭିଯୋଗ। ଜିମ୍ରୁ ଜବତ ହୋଇଥିଲା ନଗଦ 19 ଲକ୍ଷ ଟଙ୍କା ଓ ମଦ। ଆଗକୁ ଅସମ୍ଭାଳ ତାତି, ଜାନୁଆରୀଠୁ ବଦଳିଯିବ ଫେବୃଆରୀ ଖରା। ରେଡ୍ ଆଲର୍ଟରେ ଭୁବନେଶ୍ୱର, ଟପିବ 40 ଡିଗ୍ରୀ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ରେଡ୍ ମାର୍କରେ ଓଡ଼ିଶା। ସୂର୍ଯ୍ୟଙ୍କର ତେଜ କିରଣ, ମେଘମୁକ୍ତ ଆକାଶ ଓ ଦୀର୍ଘଦିନ ବର୍ଷା ଗାୟବ ମୁଖ୍ୟ କାରଣ। ହିଟ୍ୱେଭ୍ ପୂର୍ବରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନୁଭୂତ ହେବ ଶୀତଲହରୀ।